ଦୃଷ୍ଟିହୀନ ହୋଇ ମଧ୍ୟ ଲୋକଙ୍କ ପାଇଁ ପ୍ରେରଣା ସାଜିଛନ୍ତି ପୁକିମସ୍କା ଗ୍ରାମର ରତନସିଂ ମାଝୀ। ଦୃଷ୍ଟିହୀନ ହୋଇ ମଧ୍ୟ କେବେ ନିଜକୁ ଭିନ୍ନକ୍ଷମ ମଣିନଥିବା ମଣିଷଟିଏ ନା କେବେ କାହା ଉପରେ ଭରସା କରିଛନ୍ତି ନା କାହାଠାରୁ କିଛି ଆଶା କରିଛନ୍ତି। ସେ ଏଭଳି ଏକ ବ୍ୟକ୍ତିତ୍ୱ, ଆଦିବାସୀ ପରିବାରରେ ଜନ୍ମିତ ହୋଇ ସମାଜକୁ ଏଭଳି ଏକ ଶିକ୍ଷା ଦେଇଛନ୍ତି ଯେ ନିଜେ ତ କିଛି ଦେଖିପାରୁନାହାନ୍ତି, କିନ୍ତୁ ନିଜ ତିନି ପୁଅ ଓ ଝିଅକୁ ସମସ୍ତଙ୍କ ଭିତରେ ଜଣେ ଦୃଷ୍ଟିହୀନ ହୋଇ ମଧ୍ୟ ନିଜେ ପରିଶ୍ରମ କରି ପରିବାରକୁ ସମାଜରେ ଠିଆ କରାଇ ପାରିଛନ୍ତି। ଏଭଳି ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି କାଶୀପୁର ବ୍ଲକ ମୁନୁସଙ୍ଗା ପୁକିମାସ୍କା ଗାଁର ରତନସିଂ ମାଝୀ। ବୟସ ପ୍ରାୟ 60 ବର୍ଷ। ସେ ଛୋଟ ଥିବା ବେଳେ ବସନ୍ତ ମହାମାରୀରେ ଆକ୍ରାନ୍ତ ହୋଇ ନିଜର ଦୁଇଟି ଚକ୍ଷୁ ସମ୍ପୂର୍ଣ୍ଣ ଭାବେ ହରାଇ ବସିଥିଲେ। କିନ୍ତୁ ସେତିକିରେ ସେ ହାର ମାନି ନାହାନ୍ତି। ସବୁ ଦୁଃଖ କଷ୍ଟକୁ ପାର କରି ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ଜୀବନରେ କିଭଳି ବଞ୍ଚିବା ତାହା କହି ସମାଜ ପାଇଁ ଏକ ପ୍ରେରଣାଦାୟୀ ସାଜିଛନ୍ତି।
ଆମର ଗାଁ ହେଉଛି ପୁକିମସ୍କା। ମୋ ନାଁ ହେଉଛି ରତନସିଂ ମାଝୀ। ସରକାର ପାଖରୁ ପଇସା ଆଣୁଛୁ ଆଜ୍ଞା, ସେ ଦାନା ପାନ ଟିକେ ବିକିଲେ ବୋଲେ ତାକେ ଶୁଖେଇକି ମିଳିଲେ ସେଟା ଲୁଣ ମରିଚ ଚଲାଇବା କଥା। ଆଉ କିଛି ଉପାୟ ନାହିଁ। ଆମର ବେଳେ ତ ଅଳସୀ ନାହିଁ କି ସୋରିଷ ନାହିଁ କି କଟିଂ ନାହିଁ କି କିଛି ନାହିଁ। ଧାନ ପୁଞ୍ଜିକି ମିଳିଲେ କିଣିକିରି ସେଟା ମହାପାତ୍ର ବିକୁଛି, ଆଉ ସେଟା ଟିକେ ଲୁଣ ମରିଚ ଚଲୁଛି। ଆଉ କିଛି ସବୁ ଅସୁବିଧା, ଘର ନାହିଁ ଦୁଆର ନାହିଁ, ଅବସ୍ଥା ରହୁଛି। ଘର ଦ୍ୱାର ଟିକେ ସରକାର ସହାୟତା ମିଳିଲେ ଉପକୃତ ହେଇ ଟିକେ ଭଲ ହେଇଥାନ୍ତି। ଆଉ ଘର ନାହିଁ ଦୁଆର ନାହିଁ, ଏମିତି ରହୁଛି ଅବସ୍ଥା ହେଇ ଶୋଇବାକୁ ବି ଅସୁବିଧା। ଗଲେ ସରକାର ସାହାଯ୍ୟ କ'ଣ ମିଳିଲେ ଭଲ ହେତା। ବିଡ଼ିଓ କହିଲାରୁ ବିଡ଼ିଓ ଲିଷ୍ଟ ବନ୍ଦ ହେଇଗଲେ କହିଲା, ଏସବୁ କହିଲାରୁ ଏବେ ହେବ ନାହିଁ ବୋଲି କହିଲା। ଆଉ ସରକାର ସାହାଯ୍ୟ ଲିଷ୍ଟ ନାହିଁ ମିଶା କହିଲା, ଇନ୍ଦିରା ଆବାସର ଲିଷ୍ଟ ବି ନାହିଁ ବୋଲି କହିଲେ। ଆଉ ଜଣାଇଲା ମିଶା ସରକାର ଶୁଣିବାର ନାହିଁ।
ସେ ନିଜ ଗାଁ ପୁକିମାସ୍କାରେ ଏକ ଛୋଟ ଦୋକାନ କରି ନିଜ ପରିବାର ପୋଷଣ କରିବାକୁ ଅଣ୍ଟା ଭିଡ଼ିଥିଲେ। ସେହି ଛୋଟ ଦୋକାନ ଛଡ଼ା ତାଙ୍କର ଅନ୍ୟ କୌଣସି ଜୀବିକା ପନ୍ଥା ନଥିବା ଗ୍ରାମବାସୀମାନେ କହିଛନ୍ତି।
ପୁକିମସ୍କାର ରତନସିଂ ମାଝୀକୁ ଘର ନାହିଁ, ଦ୍ୱାର ନାହିଁ, ଏ ଯେଉଁ କଣା ଲୋକ ବାଡ଼ି ଧରି ବୁଲୁଛି, ତାକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାୟତା ମିଳିଲେ ସେ ତାର ଭବିଷ୍ୟତରେ ତାର ପିଲା ଛୁଆ ପାଇଁ ବୋଲିକରି ଟିକେ ଭଲ ବାଟକୁ ନେଇଥାନ୍ତା। ଏତିକି ସରକାର ଯଦି କରନ୍ତେ ତାହେଲେ ସେ ବହୁତ ଉପକୃତ ହେଇଥାନ୍ତା। ଏବେ ଯେଉଁ ଅବସ୍ଥାରେ ଅଛି, ଦୁଇ ଆଖି ନ ଦେଖି ମଧ୍ୟ ସେ କୌଣସି ଜାଗାରେ ଭିକ ମାଗୁନାହିଁ। ଆଉ ସେ ମାନେ ବଡ଼ ସ୍ୱାଭିମାନ ସହିତ ମାନେ ଯେଉଁ ବାଡ଼ି ଧରି ବୁଲି ବୁଲି ଧାନ ମାଣ୍ଡିଆ କିଣି ବେପାର ମଧ୍ୟ କରୁଛି ତାର ଭରଣ ପୋଷଣ ପାଇଁ। ଓ କାଶୀପୁରରେ ମାନେ ତାର ପିଲା ଗୋଟେ ମାନେ ଷ୍ଟୁଡ଼ିଓ ମଧ୍ୟ ଖୋଲିକରି ଚଳୁଛନ୍ତି।
ପରିବାର କହିଲେ ମାଟି ଛାଟିର କୁଡ଼ିଆ ଭିତରେ ସ୍ତ୍ରୀ, ତିନି ପୁଅ ଓ ଝିଅଟିଏ। ଝିଅର ବିବାହ କରିସାରିଥିବା ବେଳେ ବଡ଼ ପୁଅ ରବୀନ୍ଦ୍ର ପାଠପଢ଼ା ଶେଷ କରି କାଶୀପୁରରେ ଏକ ଜେରକ୍ସ ଦୋକାନଟିଏ କରି ବାପାଙ୍କୁ ପରିବାର ଚଳାଇବାରେ ହାତ ବଢ଼ାଇଥିବା ବେଳେ ଛୋଟ ଦୁଇ ପୁଅଙ୍କୁ ଭୁବନେଶ୍ୱର ସ୍ଥିତ କିସ୍ରେ ପାଠ ପଢ଼ାଇ ମଣିଷ ଭିତରେ ମଣିଷଟିଏ କରାଇବାକୁ ଚେଷ୍ଟା ଚଳାଇଛନ୍ତି। ରତନ ନିଜ ଦୈନିକ ଜୀବନର ନିତ୍ୟକର୍ମ ଜଣେ ସାଧାରଣ ମଣିଷ ଭଳି କରିପାରୁଥିବା ବେଳେ ତାଙ୍କର ଷଷ୍ଠ ଇନ୍ଦ୍ରିୟ ଯୋଗୁଁ ସବୁ ଜିନିଷକୁ ଚିହ୍ନିପାରିବା ଓ ସମସ୍ତ କାଗଜ ନୋଟକୁ ହାତରେ ଧରି କହିପାରିବାର କ୍ଷମତା ତାଙ୍କ ପାଖରେ ରହିଛି। ତେଣୁ ରତନକୁ ସରକାରଙ୍କ ତରଫରୁ କେବଳ ମାସିକ ଭିନ୍ନକ୍ଷମ ଭତ୍ତାଟିଏ ମିଳୁଛି। ଏଭଳି ଦୃଷ୍ଟିହୀନକୁ ଅନ୍ୟ କିଛି ସହାୟତା ଯୋଗାଇ ଦେଲେ ଉପକୃତ ହୁଅନ୍ତେ ବୋଲି ଅଞ୍ଚଳବାସୀ କହିଛନ୍ତି।
ରତନସିଂଙ୍କୁ ଦେଖିଲେ ମନେ ପଡ଼େ ସେ ଦୃଷ୍ଟିହୀନ, ତା ସଂଘର୍ଷ ଲାଇଫ୍ ଯାକ ସଂଘର୍ଷରେ ସେ ବଞ୍ଚେ। ସେ କାହାକୁ ହାତ ପତାଏ ନାହିଁ କି ଭିକ ମାଗେ ନାହିଁ। ତାର ଦୋକାନ ବାଡ଼ି ବୁଲି ବୁଲିକିନା ଛୋଟିଆ ମୋଟିଆ ଦୋକାନ କରି ସେ ବଞ୍ଚେ। ସରକାର କି ବ୍ୟାଙ୍କ ମାଧ୍ୟମରେ ଯଦି ଋଣ ବାଡ଼ ଦେଇକିନା ଯଦି ଚଲେଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ହେଲେ ବି ଆମର ସମାଜ ପାଇଁ ଅନ୍ୟମାନଙ୍କ ତୁଳନାରେ ଉଦାହରଣ ସାଜିଛନ୍ତି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।